ସିପାହୀ ବିଦ୍ରୋହ ଆଗ ହେଇଥିଲା, ପ୍ରତିବାଦ କରିକି ଆଜି ଯାଉଛୁ ଆମେ ପାଇକ। ଇଏ ହେଉଛି ଗୋଟେ ଟ୍ରେଲର। ଆମେ ପ୍ରତିଜ୍ଞା କରିଛୁ, ଯଦି ସରକାର ନ ଶୁଣନ୍ତି, ରାଜ୍ୟ ସରକାର, ଭାରତ ସରକାର, ଆମେ ଦିଲ୍ଲୀ ଯିବୁ। ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ 2 ଲକ୍ଷ ପାଇକ ଯିବୁ। ଆଜି ଡିସିସନ ନେବୁ। ଯେପର୍ଯ୍ୟନ୍ତ ଆମ ହକ୍ ଆମେ ନ ପାଇଛୁ, ଏ ଆନ୍ଦୋଳନ ଚାଲୁ ରହିବ। ଆମକୁ ଗୋଟେ ପାଇକ ରେଜିମେଣ୍ଟ କରିଦିଅ, ଗୋଟେ ପାଇକ ଯୋଉ ବରୁଣେଇ ଟଙ୍କା ଦିଆହେଇଛି ସେ ଘର କରିଦିଅ, ସମର ଏକାଡେମୀ ଗୋଟେ କରିଦିଆଯାଉ। ଏଇ ଆମର ଦାବି।
କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଲହର ଯୋଗୁଁ ମହାସଂଗ୍ରାମରେ ଓଡ଼ିଶା ବୀର ମହାସଂଘ ବ୍ରେକ୍ କଷିଥିଲା। ବିପତ୍ତି ହଟିବା ପରେ ଏବେ ପୁଣି ମହାସଂଗ୍ରାମ ପାଇଁ ଅଣ୍ଟା ଭିଡ଼ିଛି ପାଇକ ସମାଜ। ଆଜି ଗାନ୍ଧୀମାର୍ଗରେ ଏହାର ଟ୍ରେଲର ଦେଖାଇଥିଲେ ହଜାର ହଜାର ପାଇକ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ଆଖ୍ୟା ଦେବା ପାଇଁ ଦିଲ୍ଲୀ ଯିବାକୁ ସଜବାଜ ହେଉଛନ୍ତି ପାଇକମାନେ। ଏ ସମ୍ପର୍କରେ ମହାସଂଘର ସାଧାରଣ ସମ୍ପାଦକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ସୂଚନା ଦେଇଛନ୍ତି। ଆଜି ସକାଳେ ଖୋର୍ଦ୍ଧା ବରୁଣେଇ ପୀଠରେ 200 ପାଇକ ଆଖଡ଼ା ଦଳର ହଜାର ହଜାର ପାଇକ ମେଳି କରିଛନ୍ତି। ସେଠାରୁ ଖୋର୍ଦ୍ଧା ଗଡ଼ ଯାଏ ବିରାଟ ରାଲି ଯାଇଥିଲା। ପରେ ମାଷ୍ଟର କ୍ୟାଣ୍ଟିନରେ ସମସ୍ତେ ବିଶାଳ ସମାବେଶରେ ମିଶିଥିଲେ। ପାରମ୍ପରିକ ପାଇକ ପୋଷାକ ପିନ୍ଧି ବୀର ପାଇକମାନେ ଯୁଦ୍ଧ ବାଦ୍ୟର ତାଳେ ତାଳେ ପାଇକ ଆଖଡ଼ା କୌଶଳ ଦେଖାଇଥିଲେ।
1 ଲକ୍ଷ ପାଇକଙ୍କ ସମାବେଶ ଆରମ୍ଭ ହୋଇଛି ମା ଖୋର୍ଦ୍ଧା ବରୁଣେଇ ଠାରୁ ବର୍ତ୍ତମାନ ମାଷ୍ଟରକ୍ୟାଣ୍ଟିନ ଧରି ରାମ ମନ୍ଦିର ପର୍ଯ୍ୟନ୍ତ। ଆମର ଦାବିକୁ ସରକାର ଯେପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଏ ରାଲି, ଏ ଶୋଭାଯାତ୍ରା ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଦିଲ୍ଲୀ ପର୍ଯ୍ୟନ୍ତ ଆମେ 1 କୋଟି ପାଇକଙ୍କୁ ନେଇ ପହଞ୍ଚେଇବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।